ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ହଂସଧ୍ୱଜ କାନ୍ଦି ପକେଇଲେ। ସୁଧନ୍ୱା କହିଲେ, ବାପା, କଣ ଆପଣ ଜୀବନରେ ଚାହାନ୍ତି କୁହନ୍ତୁ। ହଂସଧ୍ୱଜ ଭଦ୍ରାବତୀ ରାଜ୍ୟର ରାଜା କହିଲେ, ପୁଅରେ, ଗୋଟିଏ ସ୍ଥାନରେ, ଗୋଟିଏ ମୁହୂର୍ତ୍ତରେ, ଏ ଗୋଟିଏ କ୍ଷେତ୍ର ଉପରେ ମୁଁ ନର ନାରାୟଣଙ୍କର ରୂପ ଦେଖିବାକୁ ଚାହୁଁଅଛି। ଚମକି ପଡ଼ିଲା ସୁଧନ୍ୱା। ମୋ ବାପା କହିଲେ, ଇଏ ଗୋଟିଏ ସ୍ଥାନରେ, ଗୋଟିଏ କ୍ଷେତ୍ରରେ, ଗୋଟିଏ ଜାଗାରେ ନର ନାରାୟଣଙ୍କର ରୂପ ଦେଖିବେ। ନାରାୟଣ ତ ପରମାତ୍ମା କୃଷ୍ଣ, ଆଉ ନରଶ୍ରେଷ୍ଠ ହଉଛନ୍ତି ଅର୍ଜୁନ। ଏଣୁ ଏଇ ନର ନାରାୟଣ ଅର୍ଜୁନ କୃଷ୍ଣ ଏକତ୍ରୀକରଣ ହବରେ ବାପା ଦେଖିବ। ପ୍ରଭୁ ପଦାଶ୍ରିତ ହେଇଗଲା, ଟୋପା ଟୋପା ଲୁହ ଝରି ପଡ଼ିଲା। ହାତ ଯୋଡ଼ି ଦେଲେ, ଡାକିଲେ, ପ୍ରଭୁ, ତୁମାଦି ଦେବ ପୁରୁଷ ପୁରାଣ ତୁମେ ବିଶେଷ ପରଂ ନିଧାନ। ତୁମେ ବୟଂ ଶାଶ୍ୱତ ଧର୍ମ ଗୋପ୍ତା। ସନାତନ ପୁରୁଷୋମେତ ପୁରୁଷୋମେତ ମେ। ହୃଦୟର ବେଦନା ଆଉ ଦୁନିଆରେ ବୁଝିବ କିଏ? ଚିନ୍ତାମଣି ବ୍ୟତୀତ ଏ ହୃଦୟର ବେଦନା କିଏ ବୁଝିବ? ତେଣେ ମଣିପୁରରେ ଅପେକ୍ଷା କରିଛି ବବ୍ରୁବାହନର ମା ଚିତ୍ରାଙ୍ଗଦା। ଅପେକ୍ଷା କରିଛି ରେ। ମହାଭାରତ ଯୁଦ୍ଧ ହେଲା, ସମସ୍ତଙ୍କୁ ପାଣ୍ଡବ ମାନେ ଡାକିଲେ, କିନ୍ତୁ ବବ୍ରୁବାହନକୁ ଡାକି ନାହାନ୍ତି। କୋଉଦିନ ଆସିବେ ନର ନାରାୟଣ, କୋଉଦିନ କୃଷ୍ଣ ଆସିବେ, ଅର୍ଜୁନ ଆସିବେ, ମୁଁ ଦେଖିବି। ମୋ ଜୀବନର ଶ୍ରେଷ୍ଠ ଧନ ମୋ ସ୍ୱାମୀ କି ମୁଁ ଦେଖିବି। ଅପେକ୍ଷା କରିଛି ମଣିପୁର ରାଜ୍ୟରେ ଚିତ୍ରାଙ୍ଗଦା ନାରୀ। ବବ୍ରୁବାହନକୁ ବୁଝେଇ କହିଥିଲା, ତୁ ହଉଛୁ ଅର୍ଜୁନର ପୁଅ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଇଏ କେତେ ବଡ଼ର କଥାର ମୀମାଂସା କରାଯାଉଛି। ଏଇ ଯୋଉ ଅଶ୍ୱମେଧ ଯଜ୍ଞର କଥା, ଇଏ ଅନେକ କଥା ଭିତରେ ରହି ଚାଲିଛି। କୃଷ୍ଣ କହିଲେ, ଅଶ୍ୱମେଧ ଯଜ୍ଞ କଲେ ତମର ସମସ୍ତ ପାପ କ୍ଷୟ ହବ।
ଅଶ୍ୱମେଧ ଯଜ୍ଞ ଦ୍ୱାରା।
ତୁମେ ସ୍ୱଗୋତ୍ର କୁଟୁମ୍ବକୁ ମାରିଲ। ଏଠି କହିଲେ କୁଟୁମ୍ବକୁ ମାରିଲ ବୋଲି ଅଶ୍ୱମେଧ ଯଜ୍ଞ କଲ, କିନ୍ତୁ ଗୀତାରେ ଯେତେବେଳେ ଅର୍ଜୁନ ମନା କଲେ, ମୁଁ ଆତ୍ମୀୟ ସ୍ୱଜନକୁ ମାରିବି ନାହିଁ, ଭଗବାନ କୃଷ୍ଣ ହସିଥିଲେ, କହିଲେ, ଅର୍ଜୁନରେ, ସବୁ ଯାକ ଦୟା, ସବୁ ଯାକ ମାୟା, ସବୁ ଯାକ ହିଂସା, ସବୁ ଯାକ ଅହଙ୍କାର ତୁ ମୋରି ପାଖରେ ଅର୍ପଣ କରିଦେ। ଯେତେବେଳେ କର୍ଣ୍ଣର ରଥ ଚକା ଫସିଲା ପାତାଳ ପୁରକୁ, ଶୋଷକ ସର୍ପ ଅଭିଶାପ ଦେଲା କର୍ଣ୍ଣକୁ। ମା, ଟିକେ ଖିଆଲ ରଖ, ମହାଭାରତର କଥା।
ଆଚ୍ଛା ଆଚ୍ଛା।
ଖାଣ୍ଡବ ବନ ଦହନ କରିଲେ ଅର୍ଜୁନ।
ଅଗ୍ନିଙ୍କର ଲୁଦୁ ବ୍ୟାଧି ଭଲ।
ଅଗ୍ନିକର ଲୁଦୁବୁଦୁ ବ୍ୟାଧି ହେଇଛି। ଇନ୍ଦ୍ରଙ୍କର ଔଷଧୀୟ କାନନ ହଉଛି ଖାଣ୍ଡବ ବନ। ଅନେକ ଔଷଧୀୟ ବୃକ୍ଷ ଲାଗିଛି। ଏଇ ଔଷଧୀୟ ଗଛ ଖାଇଲେ ଅଗ୍ନି ତାର ଶରୀରର ରୋଗ ଭଲ ହେଇଯିବ। ସଂସାର ଯାକ ବୁଲିଲାରେ, ସତ୍ୟ ଯୁଗରୁ ଅଗ୍ନି ରୋଗାକ୍ରାନ୍ତ ହେଲା। କାହିଁକି ଅଗ୍ନି ରୋଗାକ୍ରାନ୍ତ ହେଲା? ସତ୍ୟ ଯୁଗ ଶ୍ଵେତ ନାମେ, ସବୁବେଳେ କହିଛି ଅଳ୍ପ ବାଡ଼ାଅ।
ବେଶୀ ଆମେ
ଯିଏ ବେଶୀ ଜାଣିଛି ସିଏ ପାଳିଆଙ୍କୁ ବେଶୀ ଖଟେଇବ ନାହିଁ। ଯିଏ କମ ଜାଣିଛି ସେ ଗୀତ ବୋଲିକିରି ପାଳିଆଙ୍କୁ ନଚେଇକିରି ତାଙ୍କ ଜୀବନକୁ ନବ, ଦରମଲା ତାଙ୍କୁ ପେଣ୍ଡାଲରେ କରିବ।
ନାଇଁ, ନ ଖଟିଲେ କେମିତି?
ଗୀତ ନ ବୋଲିଲେ ଦିନକ ସମୟ କଟିବ ନାହିଁ। ଯାହା ମୁହଁରେ ଭାଷା ନାହିଁ ସେ ଯୁଆଡ଼ୁ ଯାନ୍ତି ବୋଲି ବାଲିକିରି ସମୟକୁ ଅତିକ୍ରମ କରିବ।
ମୋଟାମୋଟି କଥା, ଯୋଉଠି ହଂସ ଏକାଥରେ 10ଟା ପଡିବ ସେଠି ସାଙ୍ଗେ ସାଙ୍ଗେ ରଖି ହବ। ହଁ, ଯୋଉଠି ହଂସ ନାହିଁ ଚାଲିଯିବ ଟିକେ ଆଗକୁ, ଚାଲିଯିବ ନାହିଁ?
ଆଉ ଜାଣିଛୁ ଆଉ କଣ ଆଉ?
ଆଚ୍ଛା, ସତ୍ୟ ଯୁଗରେ ରାଜା ଶ୍ଵେତ। ହଁ।
ଶ୍ଵେତ ରାଜା କରିଲେ ଯଜ୍ଞ, ପ୍ରଚଣ୍ଡ ଯଜ୍ଞ କରିଲେ ଶ୍ଵେତ ରାଜା ତାଙ୍କ ତପସ୍ୟା ବଳରେ।
ଘିଅ, ସମୁଦ୍ରରୁ ଘିଅ ଆଣି ଢାଳିଲେ।
କ୍ଷୀର ଘୃତ ସମୁଦ୍ରରୁ ଐରାବତ ହସ୍ତି, ଇନ୍ଦ୍ରଙ୍କର ଐରାବତ ହସ୍ତି ଶୁଣ୍ଢରେ ଘିଅ ଉଠେଇକିରି ଢାଳିଲା, ସୁରଭି କ୍ଷୀର ଯୋଗେଇଲା, ଅଗ୍ନି ଖାଇଲା ଘିଅ। ଆପଣମାନେ ଦେଖନ୍ତୁ, ଇଏ ସଂସାରର ଲୋଭୀ ହଉଛନ୍ତି କିଏ?
ଆଜ୍ଞା। ଲୋଭୀ କିଏ?
ଗୋଟି ଗୋଟି କହିବା।
ଲୋଭୀ ହଉଛନ୍ତି, ପ୍ରଥମ ଲୋଭୀ ହେଲେ ଝିଅ। ଝିଅଙ୍କୁ ବାହାଘର କରିବ, ଯେତେ ଦବ, ସେ ଯେତେବେଳେ ଆସିବେ ଫେର କହିବେ, ବାପା, ଏଇ ଶାଢ଼ୀଟାକୁ ମତେ ଦିଅ, ଏଇ ସାୟା ବ୍ଲାଉଜ ଦିଅ, ମୋର ଶାଶୁ ପାଇଁ ଦିଅ, ଘରକୁ ମିଠା ଦିଅ।
ଟଙ୍କା ଏତେ ଦିଅ।
ଇଏ ଝିଅ ଯେତେ ନେଲେ ସେତେ ଲୋଭ।
ନାଇଁ, ଆପଣ ଜାଣିଥିବେ, ଆପଣ ତିନି ଝିଅ ଜାଣିଛନ୍ତି, ମୋର ଝିଅ ନାହିଁ, ମୁଁ
ରହବା। ଅଗ୍ନିକି ଯେତେ ଦେବେ ସିଏ ଖାଇବ, ସିଏ ହଉଛି ଲୋଭୀ। ଏ ସଂସାରରେ ବ୍ରାହ୍ମଣ ହଉଛନ୍ତି ଲୋଭୀ। ନାରାୟଣ ବାବୁ କହିଲା, ଅସନ୍ତୁଷ୍ଟା ଦ୍ୱିଜ ସ୍ରଷ୍ଟା ସନ୍ତୁଷ୍ଟାଶ୍ଚ ବହିର୍ଭୁଜ ଆତ୍ମକର୍ମ କ୍ଷମ ଦେହ କ୍ଷତ୍ରିଧର୍ମ ଇବାଶ୍ରିତ। ଭାରତର ସେକ୍ସପିୟର ମହାକବି କାଳିଦାସ କବି କହିଲେ, ବ୍ରାହ୍ମଣ ମାନେ ସବୁବେଳେ ଅସନ୍ତୁଷ୍ଟ, ଯଜମାନ ଯେତେ ଦଉ। ଆଉ କଣ କହିଥିଲେ ବୋଧେ ଆଉ 500 ଖଣ୍ଡେ ଦେଇଥାନ୍ତା, କହିପାରିଲି ନାହିଁ, ଦେଲା ନାହିଁ, ବାଟ ଯାକ ଭାବିକିରି ଯିବ। କିନ୍ତୁ ମା, ଯୋଉ ବ୍ରାହ୍ମଣ ହେଲା ଲୋଭୀ, ସେ ବ୍ରାହ୍ମଣ ହଉଛି ଚଣ୍ଡାଳ। ମୁଁ କହୁଛି, ମନୁ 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 ମହର୍ଷି ମନୁ କହିଲେ, ପକ୍ଷୀନାଂ ଚାଣ୍ଡାଳ କାକ ପଶୁନାଂ ଗୈବ କୁର୍କୁର ଗୋପେ ବ୍ରାହ୍ମଣ ଚଣ୍ଡାଳ ଚଣ୍ଡାଳ ସର୍ବନିନ୍ଦକ। ଆପଣମାନେ ସମସ୍ତେ ପାଲା କଥା ଶୁଣନ୍ତୁ। ପତି ବାବୁ ଆସିଲେ ସେ ନାଚିବେ, ତୁମେ ନାଟ ଦେଖିବ। ପଣ୍ଡା ପାଖରୁ ପାଲା ଶୁଣିବ।
ଆଜ ଏକ
ପତି ବାବୁଙ୍କର ନାଚ ଆମର ହଉଛି ପାଠ।
ଆଗ ଦୁତି ଆଜ ରାତି।
ରହ, ଆଗ ଦୋତି ଆଜ ରାତି ଶ୍ୟାମ ପ୍ରୀତି ନୋହି ଲାଗୁ। ଏଇ ଯୋଉ ପ୍ରଶାନ୍ତ ବାବୁ ତାଙ୍କ ସାଙ୍ଗରେ ଗୀତ ଗାଉଛନ୍ତି, ତାଙ୍କ ବଡ ଭାଇ ଶ୍ଵେତ ବାବୁ ମୋ ସାଙ୍ଗରେ 30 ବର୍ଷ ପାଲା କରିଛନ୍ତି। ଆଗ ଦୁତି ଆଜ ରାତି ତାଙ୍କ ସ୍ୱରରେ ସେ ଗାନ କରନ୍ତି। କ୍ଷେତ୍ରବାସୀ ମିଶ୍ର କହିବେ, ଶିଶିର ଶ୍ଵେତକୁ କହିବ ଆଉ ଥରେ ବୋଲିବ ଆଗ ଦୁତି ଆଜ ରାତି। ଆପଣମାନେ ଶୁଣନ୍ତୁ।
ପାଲାର।
ପକ୍ଷୀନାଂ ଚାଣ୍ଡାଳ କାକ। ନାରାୟଣ ବାବୁ, ପକ୍ଷୀ ଭିତରେ କୁଆ ବୋଲି ଗୋଟିଏ ପକ୍ଷୀ, ସିଏ ହଉଛି ଚଣ୍ଡାଳ। ପଶୁ ନାଂ କହିବ କୁର୍କୁର, ପଶୁ ଭିତରେ ହେଲା କୁକୁର।
ଆଚ୍ଛା।
ଆଜି କୁକୁର ବେଡରେ ଶୋଇଲାଣି। କୁକୁର ପାଇଁ ଦିନକୁ ଶହ ଶହ ଖର୍ଚ୍ଚ। କୁକୁର ପାଇଁ ମାଂସ ଆସିବ, କୁକୁର କ୍ଷୀର ଖାଇବ, କୁକୁର ମାଂସ ଖାଇବ, କୁକୁର ଭଲ ଦାମିକିଆ ସାବୁନ ମାରି ଗାଧେଇବ। କୁକୁର ପାଇଁ ପଶୁ ଡାକ୍ତର ଖଞ୍ଜା ହେଲା। କୁକୁର ମଣିଷ ବେଡରେ ଶୋଇଲା।
କୁକୁର ଭାଇ ଘର ସ୍ୱତନ୍ତ୍ର।
ପଶୁ ଯାକରେ ସେ ଚଣ୍ଡାଳ ପଶୁ।
ରହ। ନାରାୟଣ ବାବୁ, ଗୋପେ ବ୍ରାହ୍ମଣ ଚଣ୍ଡାଳ। ଯୋଉ ବ୍ରାହ୍ମଣ ଅହଙ୍କାରୀ, ଯୋଉ ବ୍ରାହ୍ମଣ କପଟି, ଯୋଉ ବ୍ରାହ୍ମଣ ଗର୍ବୀ, ସିଏ ହଉଛି ଗୋଟିଏ ଚଣ୍ଡାଳ ରୂପୀ ବ୍ରାହ୍ମଣ, ଯାହାକୁ ଆଦି କବି କହିଦେଲେ ଶଙ୍କରାଚାର୍ଯ୍ୟ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାଧୀନ ପ୍ରବକ୍ଷ୍ୟାମି ଯୁକ୍ତ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାତ୍ପର କହିଦେଲେ ଆଦି ଶଙ୍କରାଚାର୍ଯ୍ୟ। ଏ ପିଲା, କୋଟି କୋଟି ଗ୍ରନ୍ଥରେ ଯାହାକୁ କେହି ଏ ବିଶ୍ୱରେ କହିପାରି ନାହାନ୍ତି, ଶଙ୍କରାଚାର୍ଯ୍ୟ କହିଲେ ମୁଁ କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଗୋଟେ ନିଷ୍ପତ୍ତି ନେଇକିରି ବଡ଼ କଥା କହିଲେ ଶଙ୍କରାଚାର୍ଯ୍ୟ। ଭଗବାନ ଶିବ ନିଜେ ମାନବ ରୂପରେ ଶଙ୍କର ରୂପରେ ଆସିଥିଲେ। 12 ବର୍ଷ ପରମାୟୁ ଥିଲା, 60 ବର୍ଷ ଯୋଗ ବଳରେ କଲେ। ମା କହିଲା, ଶଙ୍କରରେ, ମୁଁ ଗାଧେଇବା ପାଇଁ ଯାଇପାରିବି ନାହିଁ ଗଙ୍ଗା ନଦୀ କି, ଆଜି ଯାଇପାରିବି ନାହିଁ ଗଙ୍ଗାକୁ ଗାଧେଇବା ପାଇଁ। ମୁଁ କଣ କରିବି, କେମିତି ଗାଧେଇବି? ବସିଗଲେ ଯୋଗ ପୁରୁଷ ଶଙ୍କର, ଡାକିଦେଲେ ମା ଗଙ୍ଗାଙ୍କୁ। କେମିତି ଡାକିଲେ? ସେତିକି ବେଳେ ତାଙ୍କର ମୁଖରୁ ବାହାରିଲା ମା ଗଙ୍ଗାଙ୍କର ସ୍ତୋତ୍ର। ଆମର ବନମାଳୀ ବାବୁ ଗାଉଥିଲେ ଶିବ ତାଣ୍ଡବ, ଟିକେ ଲାଷ୍ଟକୁ ଟିକେ ସାମାନ୍ୟ ନାଚୁଥିଲେ। ମୁଁ କହିଲି ହଉ, ଶିବ ତାଣ୍ଡବ ଏମିତି ପଢା ହବ, ଏମିତି ଶିବ ତାଣ୍ଡବ ସବୁ ନାଚ ହେଇପାରିବ।
ନାଇଁ ନାଇଁ, ନାଚିଥାନ୍ତେ ସାରେ, ମାନେ ସଟରିଂ ହେଇଛି, କାଳେ ପଟା ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ ନା ଆଉ କଣ କରିବ?
ସେଇଥିପାଇଁ।
ମୋଟେ ଭାଙ୍ଗିବନି। କହିଲା, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଶଙ୍କର ମଉଳି ତବ ପଦ କମଳେ, ମମ ମତି ରାସ୍ତା ତବ ପଦ ବିମଳେ। ରହରେ ପୁଅ, ଶଙ୍କର ଡାକିଦେଲେ ପତିତ ପାବିନୀ ସୁରେଶ୍ୱରୀ ଜାହ୍ନବୀଙ୍କି। ଜାହ୍ନବୀର ଗୋଟିଏ ଧାର ସ୍ରୋତ ପହଞ୍ଚିଗଲା ଶଙ୍କରଙ୍କର କୁଡ଼ିଆ ଦୁଆର ମୁହଁରେ। ମା ଗାଧେଇଥିଲା। ସେଇ ଆଦି କବି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଆଜି ଆମ ଶ୍ରୀକ୍ଷେତ୍ରର ଶଙ୍କରାଚାର୍ଯ୍ୟ ସେ କହିଲେ, ହେତୁବାଦୀ ମାନେ ଯୀଶୁ ଭାରତ ବର୍ଷରେ ସେ ଥିଲେ ଆଉ ଯୀଶୁ ହିନ୍ଦୁ ଥିଲେ, ଆଉ ମଧ୍ୟ ପୁରୀକି ଆସିଥିଲେ, 10 ବର୍ଷ କଟେଇଥିଲେ, ଯୀଶୁ ହିନ୍ଦୁ ଲୋକ ଥିଲେ। ଆଜି ଏ କଥାକୁ ଶଙ୍କରାଚାର୍ଯ୍ୟ କହିଲେ, ଧାର୍ମିକ ମହଲରେ, ବିଦ୍ୱାନ ଜ୍ଞାନୀ ମାନଙ୍କ ମହଲରେ ଇଏ କଥାଟା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରୁଛି।
ନିଶ୍ଚଳାନନ୍ଦ ସରସ୍ୱତୀ ଯିବ।
ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ।
ବର୍ତ୍ତମାନ
ତେଣୁ ଆପଣମାନେ ଦେଖନ୍ତୁ ଧର୍ମ ଉପରେ କେମିତି ଆଘାତ ହଉଛି। ଏଣୁ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ସଂସାରଟା ହଉଛି ମିଛ ଆଉ ଜଗତ ବ୍ରହ୍ମ ହଉଛି ସତ୍ୟ। କେମିତି ହଉଛି ବ୍ରହ୍ମ ସତ୍ୟରେ? କହିଲା, ଜାମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦ ଅଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆପଣମାନେ ଦେଖନ୍ତୁ, ମୁଁ କହୁଛି ବ୍ରହ୍ମ ସତ୍ୟ। ପତି ବାବୁଙ୍କର ଯୋଉ ବିଷୟ କେତେ ମାରାତ୍ମକ ଭୁଲ ସବୁ ବିଷୟରେ ହେଇଛି, ଏତେ ମାରାତ୍ମକ ଭୁଲ ହେଇଛି, ମୋ ଭଳିଆ ଗାୟକ ଏଠି ଆତ୍ମହତ୍ୟା ଦୌଡ଼ି ଦେଇକିରି ମରିବା କଥା, ଆତ୍ମହତ୍ୟା କରିକିରି ମୋ ଭଳିଆ ଗାୟକ ମରିବା କଥା।
ଆପଣ ମରନ୍ତୁନି।
ଆମକୁ ଆସିକିରି 70 ପାଖାପାଖି କଥା ହେଲାଣି, ଆମେ ଯାହା କହିବୁ ଠିକ କହିବୁ, ଆଡୁ ସାଡୁ ଭୁଲ ଭାଲ କଥା ଆଉ କହିଲେ ଚଳିବ?
ଆତ୍ମହତ୍ୟା କରିବେ, ପାଳିଆ ଯାକ ସବୁ ରାଣ୍ଡ ହେଇଯିବ।
ନାଇଁ, ପାଳିଆ କାଲି ଗାଁ ବାଲା ସବୁ ଥାନାକୁ ଯିବେ।
ନାରାୟଣ ବାବୁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେଇ କଥାକୁ ମହର୍ଷି ପରାଶର କହିଲେ, ଯା ମନା ଜାୟତେ ଶୂଦ୍ର। ଜଣେ ବ୍ରାହ୍ମଣୀ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ପୁଅଟିଏ ଜନ୍ମ ନେଲା ପରେ ସେ ବ୍ରାହ୍ମଣ ହେଇନାହିଁ, ସେ ମା ହେଲା ଶୂଦ୍ର। ସେ ପୁଅକୁ ଶୂଦ୍ରର ଆଖ୍ୟା ଦେଲେ ପରାଶର ମହର୍ଷି। କହିଲେ ଜାମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ। ସଂସ୍କାର କର୍ମ ପ୍ରତ୍ୟେକ ଜାତି କରିବା ଉଚିତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ହେଲେ ବର୍ଣ୍ଣ, ଆଉ ସବୁ ଗୁଡାକ ହେଲା ପାଟକରେ ଆସିଲେ ଜାତି। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ। ଭଗବାନ କୃଷ୍ଣ କହିଲେ, ଅର୍ଜୁନରେ, ଇଏ ଚାରି ବର୍ଣ୍ଣ ମୋରି ଠାରୁ ଜନ୍ମ ନେଲା। ନା, କେମିତି ଆପଣ ଜଣେ ପୁରୁଷ ଆପଣଙ୍କ ପାଖରୁ କେମିତି ଜନ୍ମ ନେଲା? ଆପଣ ତ ନାରୀ ନୁହନ୍ତି, ଆପଣ ତ ପ୍ରସବ କରିପାରିବେ ନାହିଁ, ତେଣୁ ଜନ୍ମ ଆପଣଙ୍କର କେମିତି ହେଲା? ଜଗନ୍ନାଥ ଦାସ ଭାଗବତରେ କହିଲେ, ବ୍ରାହ୍ମଣ ମୋର ମୁଖୁ ଜାତ, କ୍ଷତ୍ରିୟ ଭୁଜ ମୁଖ। ଭଗବାନ କହିଲେ ବ୍ରାହ୍ମଣ ମାନେ ମୋ ମୁଖରୁ ଜନ୍ମ ନେଲେ। ହଁ।
ଭଗବାନ କହିଲେ ବ୍ରାହ୍ମଣ ମାନେ ତାଙ୍କ ମୁଖରୁ ଜନ୍ମ ହେଇଛନ୍ତି।
ହଁ।
ଆପଣ ବ୍ରାହ୍ମଣ।
ହଁ।
ପୋଛି ପକାଏ।
କଣ ପୋଛିବୁ?
ପୋଛି ଦେ ଦେହ ବା।
କାହିଁ ପୋଛିଲୁ?
ଛେପ ଖଙ୍କାରେ ଲାଗିଥବ।
ଛେପ ଖଙ୍କାର କାହାର?
ଆଁ?
କାହାର?
ଭଗବାନଙ୍କର।
ପାଟିରୁ ଜନ୍ମ ହେଲେ ଛେପ ଖଙ୍କାର ଲାଗିଛି ବୋଲିକିରି ପୋଛିବୁ?
ପୋଛି ପକଉଛି ଆଉ।
ଶୁଭ।
ଆଜ୍ଞା।
କ୍ଷତ୍ରିୟ ଭୁଜରୁ ସମ୍ଭୂତ। ବେଦ କହିଲା, ବୀର୍ଯ୍ୟ ବଚାସି ବିପ୍ରାଣାଂ କ୍ଷତ୍ରିୟାଣାଂ ଭୁଜଦ୍ୱୟ। ବ୍ରାହ୍ମଣ ମାନଙ୍କର ମୁଖରେ ବଳ, କ୍ଷତ୍ରିୟ ମାନଙ୍କର ଭୁଜରେ ବଳ। ଉରରୁ ହେଲା ବୈଶ୍ୟ ଜନ୍ମ ହେଲେ ଉରରୁ, ପାଦରୁ ଜନ୍ମ ହେଲେ ଶୂଦ୍ର। ଏଣୁ ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଣୁ ବ୍ରାହ୍ମଣର ଧର୍ମ ଦେବତା ପୂଜା କରିବ, ଯଜ୍ଞ କରିବ, ହୋମ କରିବ, ଯଜମାନର ମଙ୍ଗଳ କରିବ, ପୁରୋହିତ ପଦବାଚ୍ୟ।
ପୁରର ହିତ କାମନା କରିବ।
ପୁରୋହିତ ଯୋଉ ପଦଟା ମା, ଇଏ ଯାଇ ତାଇ କଥା ନୁହଁ, ଇଏ ଯୁଗ ଯୁଗର ସୃଷ୍ଟି ଆରମ୍ଭର କଥା। ଯଜମାନ କେମିତିଆ ଦରକାର, ପୁରୋହିତ କେମିତିଆ ଦରକାର, କେମିତିଆ ଯଜମାନ ହେଲେ କେମିତିଆ ପୁରୋହିତରେ। ରାତି ଦିନ ପୁରୋହିତ ଯଜମାନ ଗୃହର ମଙ୍ଗଳ କାମନା କରୁଥିବ, ସିଏ ହବ ବାସ୍ତବରେ ପୁରୋହିତ। ଯିଏ ଟଙ୍କା ପାଇଁ ଯଜମାନ ଘରକୁ ଯିବ, ଯଜମାନର ଗୋଟାଏ କର୍ମ ହବ, କେତେ ଟଙ୍କା ମତେ ଦକ୍ଷିଣା ଦବୁ, ସେଇଠି ପୁରୋହିତର ଧର୍ମ ସେଇଠି ନଷ୍ଟ ହେଇ ଚାଲିଯାଏ।
ଜବାବ ଛିଡ଼ିବ।
ତେଣୁ ଆପଣମାନେ ଦେଖନ୍ତୁ, କ୍ଷତ୍ରିୟ ଭୁଜରୁ ଜନ୍ମ ନେଲା, ଦେଶ ରକ୍ଷା କରିବ। ବୈଶ୍ୟ ଗୋରକ୍ଷକ, ବାଣିଜ୍ୟ, କୃଷି ଇତ୍ୟାଦି କର୍ମ, ଇଏ ହଉଛି ବୈଶ୍ୟର ଧର୍ମ। ଶୂଦ୍ର ବାରିକ ଜାତି ଇତ୍ୟାଦି, ଏମାନଙ୍କର ଏ ତିନି ବର୍ଣ୍ଣର ସେବା କରିବେ। ଏଣୁ ଆପଣମାନେ ଦେଖନ୍ତୁ, ଜାମନା ଜାୟତେ ଶୂଦ୍ର ସଂସ୍କାର ମୁଚ୍ୟତେ। ବ୍ରତ ଘର ଯୋଉ ବ୍ରାହ୍ମଣ ଘର ହୁଏ, ଆପଣମାନେ ଯାଆନ୍ତି ସବୁ ଭିକ୍ଷା ଦେଇକିରି ଆସନ୍ତି, ସେ ବ୍ରହ୍ମଚାରୀ ହୁଏ, ସେତିକି ବେଳେ କହେ ଭବତୀ ଭିକ୍ଷାଂ ଦେହି। ସେଇଠି ଭବତୀ ଭିକ୍ଷାଂ ଦେହି, କାହିଁକି ଭିକ ମାଗିଲା ବ୍ରାହ୍ମଣ ସେଠି? କାହିଁକି ଭିକ ମାଗିଲା? ଚାଲିଗଲା ସତ୍ୟ ଯୁଗର କଥା, ବାମନଙ୍କର ଅବତାର କହୁଥିଲେ କିଛି ଅଂଶରେ ବାମନଙ୍କ କଥା। ପତି ବାବୁ ତାଙ୍କର ପ୍ରଥମ ଯୋଉ ଆଶୀର୍ବାଦ ଶ୍ଲୋକ ବୋଲିଲେ, ସେଇ ଶ୍ଲୋକ ଉପରେ ସେ କହୁଥିଲେ। ଏଣୁ ବ୍ରାହ୍ମଣର ଧର୍ମ ମିଛ କହିବା ନାହିଁ, ବ୍ରାହ୍ମଣର ଧର୍ମ ଅଧର୍ମ କରିବା ନାହିଁ, ବ୍ରାହ୍ମଣର ଧର୍ମ ମୂଲ ଲାଗିବ ନାହିଁ, ବ୍ରାହ୍ମଣର ଧର୍ମ ଭବତୀ ଭିକ୍ଷାଂ ଦେହି, ଭିକ୍ଷା କରିକିରି ଯେ ବ୍ରାହ୍ମଣ କରିବ ନା ନାଇଁ। ବେଦାଭ୍ୟାସ ଭବତ ବିପ୍ର। ବ୍ରାହ୍ମଣ କାହାକୁ କହିବା? ଯିଏ ବେଦକୁ ଅଭ୍ୟାସ କଲା, ଇଏ ମନ୍ତ୍ର ପାଠ ଶିଖିଲା, ବାହାଘର କଲା, ସୁଧିଘର କଲା, ବ୍ରତ ଘର କଲା, ଯଜ୍ଞ କଲା, ଇଏ ଭୂମି ପୂଜା କଲା, ସେ ହେଲା ବିପ୍ର।
ସେ ବିପ୍ର। ବ୍ରହ୍ମ ଜାନାତି।
କିନ୍ତୁ ବ୍ରାହ୍ମଣ ହଉଛି କିଏ ନା ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ପଦବାଚ୍ୟ ବ୍ୟକ୍ତି କେବଳ ବ୍ରହ୍ମ ଜାଣେ। ରହ ରେ ପୁଅ, ରହ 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 ରହ। ସନ୍ଥ ଭୀମ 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 ଗୋଟିଏ ପଦ ଲେଖିଦେଲେ ଭୀମ। କହିଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଇଏ ଅଲେଖ କୁଣ୍ଡେ, ଇଏ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଭାପ ଦେଉଅଛି 21 ବ୍ରହ୍ମାଣ୍ଡେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। କହିଲା ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡର ଶିଲା। ବ୍ରହ୍ମବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡର ଶିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଇଏ ବ୍ରହ୍ମ ସମ୍ପର୍କରେ ମୁଁ ଆଜି କହିବା ପାଇଁ ଗଲାବେଳେ ଅନେକ କଥା ଅଛି। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛି 21 ବ୍ରହ୍ମାଣ୍ଡେ। 21 ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ମାନେ କଣ ପୃଥିବୀ? ନା, ସୀମିତ ପୃଥିବୀ ବ୍ରହ୍ମାଣ୍ଡ ହେଇପାରିବ ନାହିଁ।
ସୀମିତ ପୃଥିବୀ।
ନାଇଁ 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 ନାଇଁ। ଇଏ କହିଦେଲେ ସନ୍ଥ କବି ଭୀମ ଭୋଇ, ଇଏ 21 ବ୍ରହ୍ମାଣ୍ଡକୁ ବ୍ରହ୍ମ ଅଗ୍ନି ଧାପ କରୁଛି, ବ୍ରହ୍ମ ଯାଉଛି 21 ବ୍ରହ୍ମାଣ୍ଡ। କିନ୍ତୁ ଜଗନ୍ନାଥ ଦାସ ଭାଗବତରେ କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୂଳେ। ରହ ରହ ରହ, ବ୍ରହ୍ମାଣ୍ଡ ମା ପୃଥିବୀ ନୁହଁ। ନା ନା ନା, ମୁଁ କହିବି ଏ ବ୍ରହ୍ମାଣ୍ଡ ପୃଥିବୀ ନୁହଁ। ବ୍ରହ୍ମାଣ୍ଡ ହଉଛି ଅଗଣିତ ତାରା, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ଗ୍ରହ, ପୁଞ୍ଜ ଇତ୍ୟାଦି, ଇଏ ସମସ୍ତେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ସେଇଥିପାଇଁ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହିଲେ ବ୍ରହ୍ମାଣ୍ଡ ହୋଇ ମାଳ ମାଳ ବସନ୍ତି ଯାର ଲୋମ ମୂଳ, ଯାହା ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇକିରି ବିରାଜିତ କରୁଛି। ମାଳ ମାଳ ହଉଛି କେତେ କିରେ? ବହୁ ସଂଖ୍ୟକ, ଯୋଉଠି ଗଣନା କରାଯାଇ ପାରିବ ନାହିଁ। କେତେ ଅଗଣିତ ପୃଥିବୀ, କେତେ ଚନ୍ଦ୍ର, କେତେ ସୂର୍ଯ୍ୟ, କେତେ ଗ୍ରହପୁଞ୍ଜ, କେତେ ନକ୍ଷତ୍ର, ଇଏ ହଉଛି ଗୋଟିଏ ଗୋଟିଏ ପୃଥିବୀ। ଏଣୁ ଗୋଟିଏ ଗୋଟିଏ ହଉଛି ବ୍ରହ୍ମାଣ୍ଡ। ଇଏ ପୃଥିବୀ ବ୍ରହ୍ମାଣ୍ଡ ହେଇପାରିବ ନାହିଁ, ଇଏ ସୀମିତ ପୃଥିବୀ, ପୃଥିବୀ ବ୍ରହ୍ମାଣ୍ଡ ହେଇ ନପାରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।